ଆମେ ଆଜି ବନେଇବା ହୋମମେଡ଼୍ ଏଗ୍ ଚିଲି। ତ ଫାଷ୍ଟ ଆମେ ଏବେ ଅଣ୍ଡାଟାକୁ ବଏଲ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଏଗ୍ଟା ବଏଲ୍ କରିଦେବି। ତ ଯେହେତୁ ମାନେ ଏଗ୍ଟା ଜଲ୍ଦି ସିଝିବା ପାଇଁ ତ ତା ଦେହରେ କିଛି ପରିମାଣର ଲୁଣ ପକାଇଦେବା, କାହିଁକିନା ସେଇଟା ଜଲ୍ଦି ସିଝିଯିବ। ତ ଏବେ ମୁଁ କିଛି ପରିମାଣ ନେଇଛି ଗୋଟେ କ୍ୟାପ୍ସିକମ୍ ଆଉ କିଛି ପିଆଜ ଆଉ 2ଟା କଞ୍ଚା ଲଙ୍କା ଆଉ ଟମାଟୋ। ତ ଏବେ ସେଇଟାକୁ କାଟିଦେବା। ଯେହେତୁ ଏଇଟା ଏଗ୍ ଚିଲି ହେବ, ଏଗ୍ ଚିଲିରେ ବଡ଼ ବଡ଼ କି ପିଆଜ, ବଡ଼ ସାଇଜ୍ର ପିଆଜ କଟା ହେବନି। ଏଟାକୁ ଯେମିତି ଆମେ ସରୁ ସରୁ ଯେମିତି କଟା ହୁଏ, ହଁ ଦେଖନ୍ତୁ, ଏଇ ଷ୍ଟାଇଲରେ ହିଁ ଆପଣ କାଟିପାରିବେ, କାହିଁକିନା ଏଇଟା କାଟିଲେ ଏଗ୍ ଦେହରେ ପୁରା ମିକ୍ସ ହେବ, ଭଲ ଲାଗିବ। ଏମିତି ପିଆଜଟା କାଟିଦେବା। ଏବେ ପିଆଜଟା କଟା ହେଇଗଲା। ଦେନ୍ ଆମେ କ୍ୟାପ୍ସିକମ୍ କାଟିବା। ଦେଖନ୍ତୁ, କ୍ୟାପ୍ସିକମ୍ ମଞ୍ଜିଟା ମୁଁ ଟୋଟାଲି କାଢ଼ିକି ପକାଇଦେଲି। କ୍ୟାପ୍ସିକମ୍ ଯେମିତି ବି ଚିଲିରେ ପଡ଼େ, ତ ତାଠୁ ଟିକେ ଛୋଟ ସାଇଜ୍ର ଆପଣ କାଟିକି ପକାଇ ପାରିବେ। ବହୁତ ଟେଷ୍ଟ ଲାଗିବ ଏଗ୍ ଚିଲିଟା। ତ ଆପଣ ଥରେ ଘରେ କରିକି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଥିଲା ମୋତେ, ମୁଁ ବନେଇଥିଲି। ଏଇଟା ଏବେ କ୍ୟାପ୍ସିକମ୍ କଟା ହେଇଗଲା। ଦେନ୍ ଆମେ ଟମାଟୋଟା କାଟିଦେବା। ଏବେ ଟମାଟୋଟା କଟା ହେଇଗଲା। ଦେନ୍ ଆମେ କଞ୍ଚା ଲଙ୍କାଟା କାଟିବା। କଞ୍ଚା ଲଙ୍କା ସେମିତି ଗୋଟା ଖାଲି ଦୁଇ ଫଡ଼ା କରି କାଟିଦେବା। ତ ଏବେ ସବୁ ରେଡ଼ି, ଟମାଟୋ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍। ତ ଏବେ ଏଗ୍ଟା ବି ବଏଲ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ଏଗ୍କୁ ବି ମାନେ ଅଣ୍ଡାର ଚୋପାଟା ଛଡ଼ା ହେଇଗଲା। ଦେନ୍ ଆମେ କଡ଼େଇ ବସେଇବା। ତ କଡ଼େଇରେ କିଛି ତେଲ ପକାଇବା। ଦେନ୍ ଆମେ ଅଣ୍ଡାଟାକୁ ଏବେ ଭାଜିଦେବା। ଦେଖନ୍ତୁ, ଏବେ ଏଇଟା ଅଣ୍ଡାଟା ଭାଜି ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେନ୍ ଆମେ କିଛି ଜିରା ପକାଇବା। ଜିରା ପରେ ଆମେ କିଛି ପରିମାଣର ପିଆଜ ପକାଇବା। ଯେଉଁ ପିଆଜ ଆମେ କାଟିଥିଲେ ଯେମିତି, ସେଇଟା ପକାଇବା। ଆଉ ପିଆଜଟା ଜଲ୍ଦି ଟିକେ ମାନେ ଜରିବା ପାଇଁ ତ କିଛି ପରିମାଣର ଲୁଣ ପକାଇବା। ଏଇଟା କି ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ଜରିଯିବ, ଜରିବା ପାଇଁ ଟାଇମ୍ ଲାଗେ। ପିଆଜ ବି ଏବେ ଟିକେ ଭାଜି ହେଇଗଲା। ତ ପିଆଜ ଏବେ ଟିକେ ଟିକେ ଭାଜି ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। ତ ଏବେ ଆମେ କିଛି ଯେଉଁ ଟମାଟୋଟା କାଟିଥିଲେ, ଟମାଟୋ ବି ପକାଇଦେବା। ଏବେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ତାକୁ ମିକ୍ସ କରିଦେବା। ତ ତାପରେ ଆମେ କିଛି ପରିମାଣର ଲୁଣ ପକାଇଦେବା ଆଉ କିଛି ପରିମାଣର ହଳଦୀ ବି ପକାଇବା। ଦେଖନ୍ତୁ, ଏବେ ଲୁଣ ହଳଦୀ ସହିତ ଟମାଟୋ କ୍ୟାପ୍ସିକମ୍କୁ ମିକ୍ସ କରିଦେବା। ଏବେ ଏଇଟା ମିକ୍ସ ହେଇଯାଇଛି। ତ ଏବେ କିଛି ପରିମାଣର ଲଙ୍କା ଗୁଣ୍ଡ ଆଉ କିଛି ଚିକେନ୍ ମସଲା ହେଉ କି ମିଟ୍ ମସଲା ହେଉ, କିଛି ବି ଆପଣ ପକାଇ ପାରିବେ। ତ ତାକୁ ଆପଣ ଟମାଟୋ, କ୍ୟାପ୍ସିକମ୍, ପିଆଜ ସହିତ ମିକ୍ସ କରିଦେବେ ଭଲସେ। ତ ଏବେ ଯେଉଁ କଞ୍ଚା ଲଙ୍କାଟା କାଟିଥିଲେ ସେଇଟା ବି ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଅଳ୍ପ କିଛି ପରିମାଣର ପାଣି ଦେଇଦେବା, କାହିଁକିନା ଯେହେତୁ ରୁଟିରେ ଖାଇବା ତ ଟିକେ ଗ୍ରେଭି ଦରକାର। ଟିକେ ପାଣି ଦେଇଦେଲେ ବି ମାନେ ଯେଉଁ କ୍ୟାପ୍ସିକମ୍ଟା ସିଝିଯିବ, କାହିଁକିନା ଯେହେତୁ ଭଲସେ ଛଣା ହେଇନି, ଏଇଟା କେବଳ ଭଜା ହେଇକି ହେଇଛି ଏଗ୍ ଚିଲି ପାଇଁ। ଟିକେ ପାଣି ଦେଲେ ସେଇଟା ସିଝିବ। କିନ୍ତୁ ଏବେ ଟମାଟୋ ସସ୍ ପକାଇଦେବା କିଛି ଆଉ ଚିଲି ସସ୍ ପକାଇବା, ସୋୟା ସସ୍ ବି ପକାଇବା। ଦେଖନ୍ତୁ, ସୋୟା ସସ୍ଟା ଅଳ୍ପ ପକାଇବେ, କାହିଁକିନା ବେଶୀ ପକାଇବେନି, ପୁରା ବ୍ଲାକ୍ ହେଇଯିବ। ଏବେ ସବୁକୁ ମିକ୍ସ କରିଦେବା। ମିକ୍ସ କରି କିଛି ଟାଇମ୍ ପର୍ଯ୍ୟନ୍ତ ଏବେ ଘୋଡ଼େଇକି ରଖିଦେବା। ତ ଏପଟେ ଆମେ ଏବେ କିଛି ସମୟ ଘୋଡ଼େଇଲା ଭିତରେ ଏବେ ଆମେ ଅଣ୍ଡାଟା କାଟିଦେବା। ଦେଖନ୍ତୁ, ଅଣ୍ଡାଟା ଏମିତି ଚାରି ଫାଳ କରି କାଟିବେ। ସେଇଟା କାଟି ହେଲାନି ବୋଲି ମୁଁ କାଟିଲିନି। ତ ଏ ଦୁଇଟା ଅଣ୍ଡା ଦେଖନ୍ତୁ, ଏମିତି ଚାରି ଫାଳ କରି କାଟିବେ, ଯେଉଁଟାକି କେଶର ସହିତ ଚିଲିଟା ମିକ୍ସ ହେଇଯିବ, ଯେଉଁଟାକି ଭଲ ଲାଗିବ ଖାଇବା ପାଇଁ। ତ ଏବେ ଦେଖିବା କ'ଣ କେମିତି ହେଇଛି।
ତା ଦେହରେ ଏବେ ଅଣ୍ଡା ପକାଇଦେବା। ଦେଖନ୍ତୁ, ଏବେ ଅଣ୍ଡା ପଡ଼ିଗଲା। ତାକୁ ପୁରା ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଗରମା ଗରମ ଏଗ୍ ଚିଲି ରେଡ଼ି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ